ମାଳତୀର ବାପା ଅଦିନରେ ଆମକୁ ଛାଡ଼ିଗଲେନି ଯେ ଆମ ମା ଝିଅ ଦି ଜଣଙ୍କୁ ମଝି ନଈରେ ଭସେଇ ଦେଇଗଲେ।
କଣ ଆଉ କରିବା ଅପା, ବିଧିର ବିଧାନ କିଏ କରିବ ଆନ।
ଛୁଆଟାକୁ ଦିନକୁ ଦିମୁଠା ଭଲରେ ବି ଖାଇବାକୁ ଦେଇପାରୁନି। ତାକୁ କେମିତି ଦି ଅକ୍ଷର ପାଠ ପଢ଼େଇବି, କେମିତି ମଣିଷ କରିବି, ସେଇଟା ବି ବୁଝିପାରୁନି।
ଅପା, ତମେ ଜମା ଚିନ୍ତା କରନି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକ, ସିଏ ସବୁ ଠିକ୍ କରିଦେବେ।
ହଁ, ସେଇ କଳା ସାଆନ୍ତେ ହିଁ ଭରସା। ସେ ମାରିଲେ ମାରିବେ, ନହେଲେ ରଖିଲେ ରଖିବେ। ଦେଖାଯାଉ କଣ ତାଙ୍କର ଇଚ୍ଛା।
ହଉ ଲୋ ଅପା, ମୁଁ ଏବେ ଆସୁଛି।
ରୂପା, ତୁ ଦିଟା ରାକ୍ଷୀ କଣ ପାଇଁ କିଣିଲୁ?
ମୋର ବା ଦୁଇ ଜଣ ଭାଇ। ଗୋଟେ ରାକ୍ଷୀ ବଡ଼ ଭାଇ ହାତରେ ବାନ୍ଧିବି, ଆଉ ଗୋଟେ ରାକ୍ଷୀ ସାନ ଭାଇ ହାତରେ। ହେଲେ ମାଳତୀ, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ?
ମୁଁ ନିଜ ହାତରେ ବାନ୍ଧିବି।
ନିଜ ହାତରେ କିଏ କଣ ରାକ୍ଷୀ ବାନ୍ଧେ? ରାକ୍ଷୀ ତ ଭାଇମାନଙ୍କ ହାତରେ ବନ୍ଧାଯାଏ।
ବୋଉ, ମୋ ସାଙ୍ଗମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମୋ ଭାଇ କିଏ? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି?